ଆବାସ ପାଇବାରୁ ବଞ୍ଚିତ ହିତାଧିକାରୀମାନେ ପିଓ ଘର କାଟିଥିବା ନେଇ କଲେ ଅଭିଯୋଗ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକରେ ଆବାସ ପାଇବାରୁ ଯୋଗ୍ୟ ହିତାଧିକାରୀମାନେ ବାଦ୍ ପଡୁଥିବା ବିଭିନ୍ନ ସମୟରେ ଅଭିଯୋଗ ହେଉଥିଲା। ଏଥିରେ ଯୋଗ୍ୟ ଏବଂ ଗରିବ ହିତାଧିକାରୀମାନେ ଭଙ୍ଗା ଓ ଜରିପାଲ କୁଡ଼ିଆରେ ରହି ମଧ୍ୟ ଘର ଖଣ୍ଡେ ପାଇବାରୁ ବଞ୍ଚିତ ହୋଇ ଦୁର୍ଦ୍ଦଶା ଭୋଗୁଥିବା ଅଭିଯୋଗ କରିଛନ୍ତି। ଆଜି ଶଙ୍କରପୁର ପଞ୍ଚାୟତର ପଥରଗଡ଼ା ସାହିର ହିତାଧିକାରୀମାନେ ଆବାସ ଗୃହରେ ପ୍ରଥମେ ତାଲିକାରେ ତାଙ୍କର ନାମ ଆସିଥିଲା। ଜନୈକ ପଞ୍ଚାୟତ ନିର୍ବାହୀ ଅଧିକାରୀ ତଦନ୍ତ କରି ଯେଉଁମାନେ ପାଇବା ଯୋଗ୍ୟ ଗରିବ ଲୋକ ଏହା ଜାଣିବା ପରେ ଯୋଗ୍ୟ ହିତାଧିକାରୀମାନଙ୍କର ଆବାସ ଗୃହ କାଟିଦେଇଥିବା ଅଭିଯୋଗ ହୋଇଛି ଏବଂ ଗ୍ରାମର ବିଭିନ୍ନ ସାହିରେ ଅସନ୍ତୋଷ ଦେଖାଦେଇଛି। ସାହି ବାସିନ୍ଦାମାନେ ଆବାସ ଗୃହ ପାଇବା ପାଇଁ ଅଭିଯୋଗ କରିଛନ୍ତି। ଆବାସ ଯୋଜନାରୁ ବଞ୍ଚିତ ହିତାଧିକାରୀମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସସ୍ମିତା ନାୟକ, ଘର ପଥରଗଡ଼ା। ପିଓ ଆସିଥିଲେ ଘର ଇନକ୍ୱାରି କରି। ଘର ଆମକୁ ପଇସା 10,000 ଟଙ୍କା ମାଗିଲେ ଘର କରିଦେବା ପାଇଁ। ଆମେ ମନା କଲା ହେତୁ ସେ କାଟି ଦେଇଛନ୍ତି। ଶଙ୍କରପୁର ପଞ୍ଚାୟତ ପିଓ ଘର ସର୍ଭେ କରି ଆସିଥିଲେ। ଟଙ୍କା 10,000 ମାଗିଲେ, ମୁଁ ମନା କରିବାରୁ ସେ ଘର କାଟି ଦେଇଛନ୍ତି।
ମୁଁ ଗୀତା ନାୟକ, ମୋ ଶଙ୍କରପୁର ପଞ୍ଚାୟତ ପଥରଗଡ଼ା ସାହି। ମୁଁ ଘର ପାଇବା ଯୋଗ୍ୟ। ମୋର ଇନକ୍ୱାରି ଆସିଥିଲା, ମୁଁ ଘର ପାଇବା ଯୋଗ୍ୟ, କିନ୍ତୁ ସେମାନେ ମୋ ନାଁ କାଟି ଦେଇକି ମୋର ପଞ୍ଚାୟତର ଲିଷ୍ଟ ମରା ହେଇଥିଲା। ତାପରେ ସେ କାଟି ଦେଇକି ମୋତେ କହୁଛନ୍ତି 10,000 ଦିଅ। 10,000 ମୁଁ ନ ଦେବାରୁ ମୋ ଘର ହିସାବରେ ମୋର କହୁଛନ୍ତି ନାଁ ନାହିଁ। ମୁଁ ଦୟାକରି ଆପଣଙ୍କୁ ହାତ ଯୋଡ଼ୁଛି, ମୋତେ କହନ୍ତି ଘର ଖଣ୍ଡେ ଦିଅ, ମୁଁ ମାନେ ବାସିନ୍ଦା ହେବି। ପିଏ ଆସିଥିଲା ଆମେ ଇନକ୍ୱାରି କରି, ମୋର ମାନେ ପାଇବାର ଯୋଗ୍ୟ। ସେମାନେ ମୋତେ 10,000 ମାଗିବାରୁ ମୁଁ 10,000, ମୁଁ ତ ଖଟିଲେ ଖାଇବି, ନ ଖଟିଲେ ତ ମୁଁ ମାନେ ଉପାସ ରହୁଛି। ମୁଁ କେମିତି ଅବସ୍ଥାରେ ରହିଛି। ମୋତେ 10,000 ମାଗିଲେ, ମୁଁ 10,000 ନ ଦେବାରୁ ମୋର ମାନେ ନାଁ ଲିଷ୍ଟରେ ନାହିଁ ଆଉ, ନାଁ ଲିଷ୍ଟରେ ନାହିଁ ଆଉ। ଆମ ପଞ୍ଚାୟତ ପିଏ ଆସିଥିଲା, ମୋତେ 10,000 ମାଗିଲେ, ମୁଁ 10,000 ନ ଦେବାରୁ ଏ ସଞ୍ଜୀବ ସାହୁ, ତାଙ୍କ ନାଁ ହେଉଛି ସନ୍ଦୀପ ସାହୁ, ସେ ମୋତେ 10,000 ମାଗିଲେ, ମୁଁ 10,000 ନ ଦେବାରୁ ମୋର ଘର କହୁଛନ୍ତି ଏ ସାଥେ ତୋର ଲିଷ୍ଟରେ ନାହିଁ ଘର। ମୁଁ ଦେଖନ୍ତୁ, ମୁଁ ପାଇବି କି ପାଇବାର ଯୋଗ୍ୟ କି ପାଇବାର ନଯୋଗ୍ୟ। ଲଗାଣ ବର୍ଷାରେ ମୋ ଘରର ଆଣ୍ଠିଏ ଆଣ୍ଠିଏ ମାନେ ଜଙ୍ଘେ ଜଙ୍ଘେ ପାଣି, ଘର ସବୁ ଭୁଷୁଡ଼ିକି ପଡ଼ିଛି। ମୋତେ 10,000 ମାଗିଲେ, ମୁଁ ପାଇବାର ଯୋଗ୍ୟ, ମାନେ ମୋ ନାଁ ଆସିଛି ମାନେ ଲିଷ୍ଟିକି ଆସିଲା ଭିତରେ ମୋତେ 10,000 ମାଗୁଛନ୍ତି। ମୋତେ ମୁଁ 10,000 ନ ଦେବାରୁ ମୋ ଘରଟା ଲିଷ୍ଟରେ କାଟି ଦେଇଛନ୍ତି। କହୁଛନ୍ତି ଯେ ମାନେ 10,000 ଦିଅ, ଆଉ ବାକି 10,000 ମାନେ ୱାର୍କର ପାଇଲା ପରେ ଦେବ। ଆଉ ମୁଁ ଏତିକିରେ ମୁଁ କହିଲି, ମୁଁ ଗରିବ ଲୋକ, ମୁଁ ତ ଖାଇବାକୁ ପାଉନି, ମୁଁ କେଉଁଠୁ ଆଣିକି ଦେବି?
ଆଜ୍ଞା, ମୁଁ ଲିପିନା ନାୟକ, ଗ୍ରାମ ପଥରଗଡ଼ା, ଶଙ୍କରପୁର। ଆଜ୍ଞା ଦେଖନ୍ତୁ, ମୁଁ କେମିତିଆ ଘରେ ରହୁଛି। ବାରମ୍ବାର ଇନକ୍ୱାରିରେ ଆସିଲେ ଶଙ୍କରପୁର ପିଓ, ମୋତେ କହିଲେ 10,000 ଟଙ୍କା ଦିଅ, ତୁମର ଘର ଆସିଛି, ପଇସା ନଦେଲେ ଘର କାଟିଦେବୁ। ଆଜ୍ଞା ଦେଖନ୍ତୁ, ମୋ ଲିଷ୍ଟରେ ମୋ ନାଁ ଆସିଥିଲା, ମୋ ଘର ବି କାଟି ଦେଇଛନ୍ତି। 7 ବର୍ଷ ପୁଅଟେ ଧରିକି ମୁଁ ଏକୁଟିଆ ରହିଛି। ଶାଶୁ ଘରୁ ଆସିଲିଣି 10 ବର୍ଷ ହେଲା।
ପଞ୍ଚାୟତରୁ ପ୍ରେସର କରିଛନ୍ତି, ଆମେ ସୁତୁରକି ତୈଲାରେ ଡାକି ଦେଇକି।
ସୁଲୋଚନା ନାୟକ ସାର୍। ଆମର ସାର୍ କେହି ନାହାନ୍ତି, ଅନ୍ଧୁଣୀ ଝିଅଟିଏ ଆମର, ଆଉ ଘର ନାହିଁ କିଛି ନାହିଁ, ଆମେ ଚଳିବାକୁ ଅସୁବିଧା ରହିବାକୁ। ଆଉ ଆସୁଛି ସିରିଏଲରେ ନା, ପୁଣି କାଟି ଦେଉଛନ୍ତି, ଆମକୁ ପଇସା ମାଗୁଛନ୍ତି ନାଚ। ସାର୍, ଆମେ ଗରିବ ଲୋକ କେଉଁଠୁ ଦେବୁ? ମୋ ନାଁ ଆସିଥିଲା ସିରିଏଲରେ, ଆଉ ସେ ଆମକୁ ଟଙ୍କା ମାଗିଲେ, ଟଙ୍କା ଆମେ ନାହିଁ କରିବାରୁ ଆଉ କେମିତି ଆମ ଘର ଆସିବ ସାର୍, ଟିକେ ଆମକୁ।
ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।